ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ, ରାସ୍ତାରୋକ। ପୁଣି ଥରେ ଗୁରୁ ଛାତ୍ରୀ ସମ୍ପର୍କରେ ଲାଗିଛି କଳଙ୍କ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକସ୍ଥିତ କିସ୍ମତ କୃଷ୍ଣପୁର ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ସେହି ବିଦ୍ୟାଳୟର ଶିକ୍ଷକ ଗୌତମ ସାହୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସୋମବାର ବିଦ୍ୟାଳୟରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇବା ସହ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି। ବିଦ୍ୟାଳୟର ଛାତ୍ରୀମାନେ ଏହାକୁ ସମର୍ଥନ କରି ରାସ୍ତାରୋକରେ ସାମିଲ ହୋଇଛନ୍ତି। ବାସୁଦେବପୁର ଧାମରା ରାସ୍ତାର ଷଣ୍ଢ ଛକରେ ରାସ୍ତାରୋକ ଜାରି ରହିଛି। ଗତ ଶନିବାର ବିଦ୍ୟାଳୟର ସହକାରୀ ଶିକ୍ଷକ ଗୌତମ ସାହୁ ଛାତ୍ରୀଙ୍କୁ ବିଦ୍ୟାଳୟର ଏକ ରୁମ୍କୁ ଡାକିଥିଲେ। କ'ଣ କହୁଛ ଛାତ୍ରୀ ଜଣଙ୍କ ପଚାରିବାରୁ ଅପେକ୍ଷା କର କହୁଛି ଶିକ୍ଷକ କହିଥିଲେ। ପାଖରେ ପାଇ ଶ୍ରୀ ସାହୁ ଛାତ୍ରୀଙ୍କୁ ଜାବୁଡ଼ି ଧରିବା ସହ ସମ୍ବେଦନଶୀଳ ସ୍ଥାନରେ ହାତ ମାରିଥିଲେ। ଝିଅଟି ବାରଣ କରିଥିଲେ ବି ଶିକ୍ଷକ ମାନିନଥିଲେ। ଘଟଣାକୁ କାନ୍ଦି କାନ୍ଦି ଝିଅଟି ସାଥୀମାନଙ୍କୁ କହିବା ପରେ କେତେକ ଛାତ୍ରୀ ସେହିଦିନ ପ୍ରଧାନ ଶିକ୍ଷକଙ୍କୁ ଘଟଣା ଜଣାଇଥିଲେ। କିଛି ଫଳ ନ ମିଳିବାରୁ ସୋମବାର ବିଦ୍ୟାଳୟ ଖୋଲିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ବିଦ୍ୟାଳୟରେ ପହଞ୍ଚି ତାଲା ପକାଇ ଦେଇଥିଲେ। ଶିକ୍ଷକଙ୍କୁ ତୁରନ୍ତ ନିଲମ୍ବନ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାରୋକ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ୍।
କିସ୍ମତ କୃଷ୍ଣପୁର ଆମର ଯୋଉ ଉଚ୍ଚ ପ୍ରାଇମେରୀ ସ୍କୁଲ ଅଛି, ସେଠି ଯୋଉ ଆମର ଯୋଉ ସାର୍ ଅଛନ୍ତି ଗୌତମ ବୋଲି ସାର୍ ଆଉ ଆମର ଅଭିଳାଷ ସାର୍, ସେ ଗୌତମ ସାର୍ଙ୍କର ମାନେ ଚରିତ୍ର ବହୁତ ଖରାପ। ସେ ଆଗରୁ ଏମିତି ଗୋଟେ ଦିଟା କେସ୍ ହେଇଥିଲା, ତାକୁ ମାନେ ଗାଁ ଲୋକ ମାନେ ଅଧୀନରେ ତାକୁ ମାନେ ସମାଧାନ କରାହେଇଥିଲା। ପୁଣି ଏଇ ମାନେ 2-3 ଦିନ ତଳେ କେସ୍ କଣ ହେଇଛି, ଗୋଟେ ଆମର ପିଲା ମାନେ ଗୋଟେ 10-11 ବର୍ଷ ଗୋଟେ ଝିଅକୁ ସେ ତାଙ୍କ ଅଫିସକୁ ଡାକିକି ତାଙ୍କ ଯୌନାଙ୍ଗରେ ହାତ ମାରିଛନ୍ତି, ଦୁନିଆ ପ୍ରକାର ମାନେ ଅସଦାଚରଣ କରିଛନ୍ତି, ଖରାପ ବ୍ୟବହାର କରିଛନ୍ତି। ଆଉ ସେଇଥିପାଇଁ ଆମେ ଆଜି ଆସିଛୁ, ମାନେ ରାସ୍ତା ଆନ୍ଦୋଳନ କରୁଛୁ।